ଏଇ ହେଉଛି ତାଙ୍କର କର୍ତ୍ତବ୍ୟ, ଏଇ ହେଉଛି ତାଙ୍କର ମହିଳାମାନଙ୍କ ପାଇଁ ରକ୍ଷା କବଚ। ତମ ସରକାର ଡବଲ ଇଞ୍ଜିନ ସରକାର ଅଛି, ତାର ଏଫଆଇଆର ଲଞ୍ଚ କଲେନି, ତମେ ଟ୍ୱିଟ୍ ଦେଖିପାରିଲନି, ତମେ କିନ୍ତୁ ଅପେକ୍ଷା କଲ ତାର ମୃତ୍ୟୁକୁ, ତାକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଟ୍ୱିଟ୍ରେ। ସରକାର ତାଙ୍କର, ସରକାର ତାଙ୍କ ପଛରେ ଅଛି। ତେଣୁ ମୁଁ ଡରନା କିସକୋ ହେ, ମେରା ସାଥ ମେ ମେରା ସରକାର ହେ। କ'ଣ ଏଭଳି ପ୍ରିନ୍ସିପାଲ ତାଙ୍କୁ ପିଞ୍ଚ କଲେ ଏବଂ HOD ମହୋଦୟ କ'ଣ ପିଞ୍ଚ କଲେ ଯୋଉଥିରେ ସେ ବାଧ୍ୟ ହେଲେ ଆକ୍ସନ ନେବା ପାଇଁ ଯେ ଏଫଆଇଆର ରଖନି? କ'ଣ ପାଇଁ ସେ ଏଫଆଇଆର ଦଉଛି? ଇନକ୍ୱାରି ତ କରିଥାନ୍ତା।
ବାଲେଶ୍ୱର ଫକୀରମୋହନ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ବିଶି ଘଟଣାକୁ ନେଇ ବର୍ତ୍ତମାନ ସାରା ରାଜ୍ୟ ଉଠୁଛି ପଡୁଛି। ଏହାକୁ ନେଇ ଅନେକ କଳ୍ପନା ଜଳ୍ପନା, ଏହାକୁ ନେଇ ଅନେକ ତଦନ୍ତ, ଏହାକୁ ନେଇ ଅନେକ ଅଭିଯୋଗ ହେଉଛି, ଅନେକ ଆନ୍ଦୋଳନ ହେଉଛି, ରାସ୍ତାରୋକ ମଧ୍ୟ କରାଯାଉଛି। ସାରା ଓଡ଼ିଶାରେ ବର୍ତ୍ତମାନ ନିଆଁ ଜଳୁଛି। ଏହି ସମ୍ବନ୍ଧରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ରାଜ୍ୟ କଂଗ୍ରେସର ପୂର୍ବତନ ଛାତ୍ର ସଭାପତି ସ୍ୱାଗତିକା ପଟ୍ଟନାୟକ। ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ପ୍ରକୃତରେ ଏ ଘଟଣା ପାଇଁ ଦାୟୀ କିଏ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜକୁ। ମ୍ୟାଡ଼ାମ, ପ୍ରଥମେ ଆମେ ଆପଣଙ୍କୁ ମୋର ପ୍ରଥମ ପ୍ରଶ୍ନ, ଏ ଘଟଣା ପାଇଁ ଦାୟୀ କିଏ?
ଶୁଣନ୍ତୁ, ଘଟଣା ପାଇଁ ଦାୟୀ ତ ପ୍ରଥମେ ଆମେ ନିଜେ କହିବା ଯେ କଲେଜର କର୍ତ୍ତୃପକ୍ଷ, ତାପରେ ନିଶ୍ଚିନ୍ତ ଭାବରେ ଏଥିରେ ସମସ୍ତେ ଦାୟୀ ଅଛନ୍ତି। କାରଣ ସେ ଗୋଟେ ଝିଅ ତାର ନୈତିକତା ଦୃଷ୍ଟିରୁ କିଭଳି ମାନେ ତାର ଯୋଉ ଘଟଣା ଘଟିଛି ଜୀବନରେ ତାକୁ ସଂଗ୍ରାମ କରିକି କିଭଳି ଭାବରେ ସେ ତାର ଅଧିକାର ସାବ୍ୟସ୍ତ କରିବା ପାଇଁ ଲଢ଼େଇ କରି ମୁଖ୍ୟମନ୍ତ୍ରୀ ଠାରୁ ଅଧ୍ୟକ୍ଷ ପର୍ଯ୍ୟନ୍ତ, SP, collector, ସାଂସଦ, ବିଧାୟକ ସମସ୍ତଙ୍କୁ ସେ ଜଣେଇଛି, ପୋଲିସକୁ ମଧ୍ୟ ଖବର ଦେଇଛି, ଗଣମାଧ୍ୟମକୁ ବି କହିଛି, ଆପଣ ଅର୍ଗସ୍ ନ୍ୟୁଜରେ ବି ସେ କହିଛି, କିନ୍ତୁ କେହି ତା ପ୍ରତି ଧ୍ୟାନ ଦେଲେନି, ନଜର ଦେଲେନି। ଦୁଃଖର କଥା, ଜଣେ ମୁଖ୍ୟମନ୍ତ୍ରୀ ଯେତେବେଳେ ଶାସନ ଗାଦିରେ ଆସିଲେ, ଡବଲ ଇଞ୍ଜିନ ସରକାରଙ୍କର ଡାକରା ଥିଲା ମାକୁ ସମ୍ମାନ ଗାଁକୁ। ଦେଖନ୍ତୁ, ମାକୁ ଏଇଭଳି ଭାବରେ ସମ୍ମାନ ଦେଲେ ମୁଖ୍ୟମନ୍ତ୍ରୀ, ଝିଅ ଯେତେବେଳେ ଟ୍ୱିଟ୍ କରିଥିଲା ତାକୁ ଆବଲିଶ କରିଗଲେ, ଧ୍ୟାନ ଦେଲେନି, କିନ୍ତୁ ଯେତେବେଳେ ମରିଗଲା ସାଙ୍ଗେ ସାଙ୍ଗେ ରାତିରେ ଶ୍ରଦ୍ଧାଞ୍ଜଳି ଜଣେଇଲେ। ଏଇ ହେଉଛି ତାଙ୍କର ସମ୍ମାନ, ଏଇ ହେଉଛି ତାଙ୍କର କର୍ତ୍ତବ୍ୟ, ଏଇ ହେଉଛି ତାଙ୍କର ମହିଳାମାନଙ୍କ ପାଇଁ ରକ୍ଷା କବଚ। ଯାହାକୁ ଡିମିଣ ପିଟିବା ପାଇଁ ସୁଭଦ୍ରା ଯୋଜନା ନାଁରେ ଆତ୍ମନିର୍ଭରଶୀଳ କରିବା ପାଇଁ ଏ ଡବଲ ଇଞ୍ଜିନ ସରକାର ଡାକରା ଦେଇଥିଲା। ଏଇଟା ମହିଳାମାନଙ୍କ ପାଇଁ ଗୋଟେ ଲଲିପପ୍ ନୁହେଁ। ତେଣୁ ଦାୟୀ ଏଥିରେ ପ୍ରତ୍ୟେକଟି ବ୍ୟକ୍ତି ଦାୟୀ, ଏବଂ ସେ ଝିଅ ସହିତ ଯେଉଁମାନେ କାମ କରୁଥିଲେ, ଯେଉଁମାନେ ତାଙ୍କର ଅନ୍ତରଙ୍ଗ ବନ୍ଧୁ ଥିଲେ, କାରଣ ସେ ଜଣେ ABVPର ସଦସ୍ୟ ଥିଲେ, ତାଙ୍କ ପାଖରେ 9 ଜଣ ତାଙ୍କ ଟିମ୍ ଗୋଟେ ଥିଲା, ସେମାନେ ସେଥିପାଇଁ ନିଶ୍ଚିନ୍ତ ଭାବରେ ଦାୟୀ, ମୁଁ ଏତିକିରେ କହିବି। କାରଣ ଆତ୍ମହତ୍ୟାଟା ଗୋଟେ ସମାଧାନର ବାଟ ନୁହେଁ। ସେ ଆତ୍ମହତ୍ୟା ନିଜେ ବୋଧେ କରିନାହାନ୍ତି, ତାଙ୍କୁ କରେଇ ଦିଆଯାଇଛି। କାରଣ ପାଖ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଆଣିବା, ପାଖରେ ଜଣେ କଲେଜ ଛାତ୍ରୀ, ତା ପାଖରେ ଡିଆସିଲି କୋଉଠୁ ଆସିବ, ସେ ଡିଆସିଲି ବି ଦବା, ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ ପ୍ରଶ୍ନବାଚୀ ହେଇଛି ସମସ୍ତଙ୍କ ମନରେ। କାହିଁକି କେବେ ନିଜେ ସେ ଚାହିଁବନି ମୁଁ ମରିବା ପାଇଁ, ମୃତ୍ୟୁକୁ ଏତେ ଶୀଘ୍ର ଜଣେ ହାର ମାନିଯିବ, ଏଇଟା ତ ମୋ ମନରେ ବି ସନ୍ଦେହ ଆସିଛି। କାରଣ ସେ ନିଆଁ ଲାଗିଲା ବେଳେ ଆତ୍ମଚିତ୍କାର କରୁଛି, ମୋତେ ରକ୍ଷା କର, ରକ୍ଷା କର, ରକ୍ଷା କର। ଜଣେ ମରିବାକୁ ଚାହିଁଲା ବେଳେ ରକ୍ଷା କର କେବେ କହିବନି, ମୁଁ ମୋର ମରିଯାଏ ବହୁତ ଭଲ। ଏବଂ ସେ ପ୍ରିନ୍ସିପାଲଙ୍କ ରୁମରୁ ବାହାରିଛନ୍ତି, ତାଙ୍କ ଦୁଆର ଆଗରେ ଯୋଡ଼ିଏ ଝିଅ ବି ଅଛନ୍ତି,
ସିସିଟିଭି ଫୁଟେଜରୁ ଦେଖାଯାଉଛି।
ଫୁଟେଜରୁ ଜଣାପଡୁଛି, ଆଉ ଜଣେ ମହିଳା ବି ଠିଆ ହେଇଛନ୍ତି, ଆଉ ଜଣେ ଦୂରରେ ଗୋଟେ ଛାତ୍ର ଠିଆ ହେଇଛି। ସେଇ ସମୟରେ ଏ ଘଟଣା ଘଟିଛି। ଯଦି ଅଧ୍ୟକ୍ଷ ମହୋଦୟ ଜାଣିପାରିଥାନ୍ତେ, ତାଙ୍କ ରୁମରେ ବି ଫାୟାର ସିକ୍ୟୁରିଟି ସ୍ପ୍ରେ ଥିଲା, ତ ସ୍ପ୍ରେ କରିପାରିଥାନ୍ତେ, କିନ୍ତୁ ସେ କବାଟ ପୁରା ବନ୍ଦ କରିଦେଲେ ଅତର୍ଚ୍ଛା ହେଇକି। କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା ଏପର୍ଯ୍ୟନ୍ତ ଜଣାପଡୁନି। ତାପରେ ଆଉ ଗୋଟେ ପ୍ରଶ୍ନ ହଉଛି, କଲେଜରେ 3ଟା CCTV ଥିଲା, ଗୋଟେ ଫୁଟେଜ ଲୁଚେଇ ଦେଇଯାଇଛନ୍ତି, ଆଉ ଯୋଡ଼ିଏ ବାଜୁଛି, ସେ ଗୋଟେ ଗଲା କୁଆଡ଼େ? କ୍ରାଇମବ୍ରାଞ୍ଚ କାହିଁକି ଆକୁ ତଦନ୍ତ କରାଯାଉନି? ଏବଂ ସେ ଆଉ ଦୁଃଖର ବିଷୟ ଗୋଟେ କଥା, କେହି ଉଠଉନାହାନ୍ତି ଏ ପ୍ରଶ୍ନ ଯେ ଗୋଟେ ସେ ଏଇ ଝିଅଟିକି ଛଡ଼େଇବା ପାଇଁ ଯୋଉ ଛାତ୍ର ହଠାତ୍ ଗୋଟେ ଦୌଡ଼ିକି ଆସିକି ତାଙ୍କୁ ଛଡ଼େଇଲା, ତାର ଅଧା ଶରୀର ପୋଡ଼ି ଯାଇଛି, ତାକୁ ଏମ୍ସ କାହିଁକି ଅଣାଗଲାନି? ତାର ଟ୍ରିଟମେଣ୍ଟ କାହିଁ ସରକାର ଧ୍ୟାନ ଦଉନାହାନ୍ତି? ତାକୁ ବାଲେଶ୍ୱର ହସ୍ପିଟାଲରେ କାହିଁକି ପକାଯାଇଛି?
ସେ ତ ସାଧାରଣ ପରିବାରର ଲୋକ, ତା ବାପା ନିଜେ ଦାବି କଲେଣି ଯେ ମୋତେ ସରକାର ସହଯୋଗ କରୁନାହାନ୍ତି। ଏଇ ପ୍ରଶ୍ନ ବି କେହି ଉଠାଉନାହାନ୍ତି। ଜଣେ ତ ଚାଲିଗଲା, ଆଉ ଜଣେ ମୃତ୍ୟୁ ଅପେକ୍ଷାରେ ଡାକୁଛି ମୋତେ ରକ୍ଷା କର ବଞ୍ଚିବା ପାଇଁ। ଯଦି ଏଇଭଳି ପରିସ୍ଥିତିରେ ସରକାର ଚାଲିବ, ମହିଳା କ'ଣ ଏଥିରେ ସୁରକ୍ଷିତ ହେବେ, ଛାତ୍ର କ'ଣ ସୁରକ୍ଷିତ ହେବେ, ସମାଜ କ'ଣ ରକ୍ଷା ହେବ? ଏ ବଡ଼ ଦୁଃଖଦାୟକ ଘଟଣା।
ଏବିଭିପିର ଯୋଉ କର୍ମକର୍ତ୍ତା ମାନେ ଅଛନ୍ତି, ଯୋଉମାନେ ସେ ମାନେ ସୌମ୍ୟାଶ୍ରୀ ବିଶିଙ୍କ ସହିତ ଥିଲେ ପ୍ରଥମରୁ, ଯୋଉ ଝିଅ ବି ଆପଣ ଦେଖିଥିବେ ଆପଣଙ୍କର ଜଣେ ମହିଳା ନେତ୍ରୀଙ୍କ ସହିତ ମଧ୍ୟ ଝଗଡ଼ା କରୁଥିଲେ ଏମ୍ସରେ ତାଙ୍କୁ ଭିତରକୁ ଛାଡ଼ିବା ପାଇଁ ଯୋଉ ବଚସା ହେଇଥିଲା, ଆପଣ ଦେଖିଥିବେ ମିଡ଼ିଆରେ। ତ ସେଇ ବ୍ୟକ୍ତିମାନେ, ସେଇ ଯୋଉ ସଂଗଠନର ଯୋଉ ଛାତ୍ର ଛାତ୍ରୀମାନେ ବର୍ତ୍ତମାନ ଅଭିଯୋଗ କରୁଛନ୍ତି ଯେ ଏନ୍ଏସ୍ୱାଇର ଛାତ୍ରଛାତ୍ରୀ ଆଉ ବିସିଏଡ୍ର ଛାତ୍ରଛାତ୍ରୀ ମାନେ ମିଶିକି ତାକୁ ପ୍ରବର୍ତ୍ତେଇଛନ୍ତି ଆତ୍ମହତ୍ୟା କରିବା ପାଇଁ।
ଆପଣ ଦେଖନ୍ତୁ, ମୁଁ ଗୋଟେ ଦଳର ରାଜ୍ୟ ସଭାପତି ଥିଲି। ମୁଁ ଛାତ୍ର ଛାତ୍ରୀ ମହିଳାମାନଙ୍କର କିଭଳି ସୁରକ୍ଷା ହେବ ସେଥିପାଇଁ ଲଢ଼େଇ କରିଥିଲି। ଏପର୍ଯ୍ୟନ୍ତ ମୋ ଲଢ଼େଇ ମଧ୍ୟ ଜାରି ରହିଛି। ଆମ ଏନ୍ଏସ୍ୱାଇର ଆମ ଦଳର ଗୋଟେ ନିର୍ଦ୍ଦେଶ ଅଛି, ଆମର ଗୋଟେ ନୀତି ନିୟମାବଳୀ ଅଛି ଯେ ସମସ୍ତଙ୍କୁ ସାହାଯ୍ୟ କର, କାହାକୁ କେବେ ଅସୁବିଧାରେ ପକାନି। କାରଣ ଆପଣ ଦେଖୁଥିବେ ଆମର ପ୍ରିୟ ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ମହିଳାମାନଙ୍କ ପାଇଁ 33% କରିଦେଲେ, ୟୁପିଏ 2ରେ କଲେ। ପ୍ରିୟଙ୍କା ଗାନ୍ଧୀ ଆଜି ମଧ୍ୟ ମହିଳାମାନଙ୍କ ପାଇଁ ପାର୍ଲାମେଣ୍ଟରେ କିଭଳି ଭାବରେ ଆବାଜ ଉଠାଉଛନ୍ତି।
ଭାରତୀୟ ଜନତା ପାର୍ଟିର ନେତ୍ରୀମାନେ କହୁଛନ୍ତି ଯେ କେବଳ ଆମ ସରକାର ହିଁ ପ୍ରଥମେ 30% କୋଟା ଆଣିଛନ୍ତି ମହିଳାମାନଙ୍କୁ।
ନାଇଁ ନାଇଁ, ଯେତେ କହିଲେ ଡିମିଣ ପିଟିଲେ କିଛି ଲାଭ ହେବ ନାହିଁ। ଶ୍ରୀମତୀ ସୋନିଆ ଗାନ୍ଧୀ, ଇନ୍ଦିରା ଗାନ୍ଧୀ ପଞ୍ଚାୟତ ସ୍ତରରେ ମହିଳାମାନଙ୍କୁ କିଭଳି ଭାବରେ ତାଙ୍କର ଅଧିକାର ସାବ୍ୟସ୍ତ କରାଯିବ ସଂଗ୍ରାମ କରିଥିଲେ। ଆଜି ମଧ୍ୟ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ପାଇଁ 50% ମହିଳା ଆଜି ପଞ୍ଚାୟତରେ ସ୍ଥାନ ପାଉଛନ୍ତି। ଠିକ୍ ସେହିପରି 33% ଶ୍ରୀମତୀ ସୋନିଆ ଗାନ୍ଧୀ ତାକୁ ମହିଳାମାନଙ୍କୁ ଅଧିକାର ଦେଇଥିଲେ। ଆଜି ସେଇମାନଙ୍କର ନିର୍ଦ୍ଦେଶ ଆଦେଶରେ ଏବଂ ଆମର ସ୍ୱତନ୍ତ୍ର କଂଗ୍ରେସର ଗୋଟେ ନୀତି ନିୟମାବଳୀ ଅଛି, ଆମେ କାହାକୁ ଅସୁବିଧାରେ ପକାଉ ନାହିଁ, ଆମେ ସୁବିଧାରେ ସମସ୍ତଙ୍କୁ ସାହାଯ୍ୟ କରୁ। ତେଣୁ ଏଭଳି ଭୁଲ କଥା ମୋ ଦଳର ଗୋଟେ ୟୁନିଟି NSY, ଯେଉଁଥିରେ ମୁଁ ଆଜି କାମ କରିକି ଆଜି ପର୍ଯ୍ୟନ୍ତ ଲଢ଼େଇକି ଶିଖିଛି, ସେମାନେ ମୋର ଭାଇମାନେ ଏଭଳି କେବେ ବି କରିନଥିବେ। ଏଥିରେ ମୋର ନିଶ୍ଚିନ୍ତ ଭାବରେ ମାନେ ମୁଁ ଦୃଢ଼ ଦାବି କରିବି, ଏଇଟା ଭୁଲ କଥା କିଏ ପଦାରେ ପକଉଛି। ଯେଉଁ କହନ୍ତି ଗୋଡ଼ ଦିଟା ଦିଶୁଛି, ନିଜେ ତମ ଦଳର ସେ ସଭ୍ୟା, ତମେ ତାକୁ ରକ୍ଷା କରିପାରିଲ ନାହିଁ। ସେ ତମ ଆଗରେ ଏ କଥା ଡିସ୍କସନ୍ କରିଛି, ତମ ସାଂସଦ ଆଗରେ କହିଛି, ତମ ମୁଖ୍ୟମନ୍ତ୍ରୀ ଆଗରେ କଥା ଆସିଲା।
ଟ୍ୱିଟ୍ କରି ମଧ୍ୟ ଜଣେଇଲେ।
ହଁ, ଟ୍ୱିଟ୍ କରିକି ବି ନିଜେ ଜଣେଇଛି, କିନ୍ତୁ ତମେ ତାକୁ ଭୁଲ ବାଟ ପ୍ରବର୍ତ୍ତାଇଲ। ତମ ସରକାର ଡବଲ ଇଞ୍ଜିନ ସରକାର ଅଛି, ତାର ଏଫଆଇଆର ଲଞ୍ଚ କଲେନି। ଏଭଳି ପରିସ୍ଥିତିରେ ଆଉ ଗୋଟେ ଦଳର ପିଲାଙ୍କୁ ଦୋଷ କରିବା ଏକଦମ ଭୁଲ କଥା। ଏଇଟା ଗୋଟେ ବିଜେପିର ଭୟ। ଆପଣ ଜାଣିଛନ୍ତି ମୋଦି ସରକାର ଯେତେବେଳେ ଭୁବନେଶ୍ୱର ଆସିଥିଲେ, ସେ ଖାଲି କଂଗ୍ରେସ ବିରୁଦ୍ଧରେ ହିଁ ଗାଇଲେ, ତାଙ୍କର ଡର କଂଗ୍ରେସ ଉପରେ। ତେଣୁ ସେ ଦଳର ଗୋଟେ ଡର ଅଛି କଂଗ୍ରେସ ପାଇଁ। ତେଣୁ ସିଏ NSY ନାଁରେ ମିଛ ପ୍ରତ୍ୟାରୋପଣ କରି ଏଭଳି ଗୋଟେ ନାଟକବାଜି ଚଳେଇଛି।
ସୋସିଆଲ ମିଡିଆ ପୋଷ୍ଟ କଥା ଯା ଉଠୁଛି, ସୋସିଆଲ ମିଡିଆ ପୋଷ୍ଟ କଥାଟା କ'ଣ କେବଳ ସରକାରୀ ଦଳର ଲୋକ ଦେଖିଥାନ୍ତେ, ମାନେ ବିରୋଧୀ ଦଳର ନଜରକୁ ଆସିନଥିଲା ସେ ପୋଷ୍ଟ?
ଶୁଣନ୍ତୁ, ପ୍ରଥମେ ମୁଁ କହିବି ଏଇ ଯୋଉ ସୋସିଆଲ ମିଡିଆ ସିଷ୍ଟମଟା ଏକଦମ ରଙ୍ଗ। ବହୁତ ମିଛ କଥା ଆସେ, ବହୁତ ସତ କଥା ଆସେ। ତାକୁ କିଏ ଦେଖେ କିଏ ନ ଦେଖେ। ବିଶେଷତଃ ମୁଁ ନିଜେ କହିବି ମୁଁ ବିଶ୍ୱାସ କରେ ନାହିଁ। କାରଣ ବିରୋଧୀ ଦଳ ଲୋକ ଯଦି ନଜର ଆସିଥାନ୍ତା, ଆମମାନଙ୍କ ପାଖକୁ ଆସିଥାନ୍ତା, ଆମର ପ୍ରଥମ ଆମର ପ୍ରିୟ ନେତା ଭକ୍ତଚରଣ ଦାସ ସଭାପତି ମହୋଦୟ ନିଶ୍ଚିନ୍ତ ଆକ୍ସନ ନେଇଥାନ୍ତେ। କାରଣ ସେ ଆପଣ ଜାଣିଛନ୍ତି ସେ ଗ୍ରାସ ରୁଟ୍ରୁ ଆସିଛନ୍ତି, ସେ ଜଣେ ଲଢୁଆ ଲୋକ। ସେ ମହିଳା ଛାତ୍ରଙ୍କ ପାଇଁ ଏବେ ବି ସୁଦ୍ଧା କାହାକୁ ତାଙ୍କର ଅସମ୍ମାନ ନାହିଁ, ସମସ୍ତଙ୍କୁ ସମ୍ମାନ କରନ୍ତି। ତେଣୁ ଏଭଳି ପରିସ୍ଥିତିରେ ନିଶ୍ଚିନ୍ତ ସେ ଆମକୁ ଇନ୍ସପାୟାର କରିଥାନ୍ତେ, you have to go and save the girl. କିନ୍ତୁ ଆମେ ତ ଏ ନଜରକୁ ଆସିନାହିଁ। ଗଣମାଧ୍ୟମ କାହିଁକି ଚୁପ୍ ରହିଗଲା? ସେ ତ ଅର୍ଗସ ଟିଭିକୁ ଡାକିକି କହିଥିଲେ ଯେ ମୋ
ସେଇ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ନୁହଁ, ଅନ୍ୟ ବହୁତ ଗୁଡେ ଗଣମାଧ୍ୟମ।
ହଁ, ଅନେକ ଗଣମାଧ୍ୟମକୁ କହିଛନ୍ତି, ସେମାନେ କାହିଁ ସାଇଲେଣ୍ଟ ରହିଲେ? ସେମାନେ କହିଲେ silent is the best policy. ନା ଅର୍ଥ କ'ଣ ମୁଁ ତ ବୁଝିପାରୁନି। ସମସ୍ତେ ଦାୟୀ, ବିରୋଧୀ ଦଳ କାହିଁ ଦାୟୀ ହେବ? ବିରୋଧୀ ଦଳକୁ ଯେତେବେଳେ ନଜର ଆସିଲା ସେତେବେଳେ ବିରୋଧୀ ଦଳ ତାର ଆୱାଜ ଉଠେଇଲେ। ଆଜି ଦେଖୁଛନ୍ତି ବିଜେଡି ରାସ୍ତାରେ ହୋ ହଲ୍ଲା କରୁଛି, କଂଗ୍ରେସ ହୋ ହଲ୍ଲା କରୁଛି, ସିପିଆଇ ସିପିଏମ୍ ସମସ୍ତେ ହୋ ହଲ୍ଲା କରୁଛନ୍ତି।
ସେମାନେ କହୁଛନ୍ତି ଯେ ଏଇଟା ରାଜନୀତିକରଣ କରାଯାଉଛି, ଆମେ ଠିକ ଭାବରେ ସବୁ ତଦନ୍ତ କରୁଛୁ, କ୍ରାଇମବ୍ରାଞ୍ଚକୁ ପଠେଇ ସାରିଲେଣି, 24 ଘଣ୍ଟା ଭିତରେ ଦୋଷୀ ଆରେଷ୍ଟ ହେଲା, ସବୁ ପ୍ରକାର ତାଙ୍କର ଦଳର ନେତାମାନେ କହୁଛନ୍ତି, ତାଙ୍କର ଦଳର କର୍ମକର୍ତ୍ତାମାନେ କହୁଛନ୍ତି ଯେ ପୂର୍ବ ସରକାର ସମୟରେ, ସେ କଂଗ୍ରେସ ସରକାର ସମୟରେ ଅଞ୍ଜନା ମିଶ୍ରକୁ ନ୍ୟାୟ ଦେଇପାରିନଥିଲେ। ତାପରେ ଯେତେବେଳେ କୁନ୍ଦୁଲି କଥା ଆସିଲା କି ରୁଚିକା କଥା ଆସିଲା କି ପରୀର କଥା ଆସିଲା, ପିଉର କଥା ଆସିଲା, ସେତେବେଳେ କୋଉଠି ବିଜେଡି ସରକାର ନ୍ୟାୟ ଦେଇଥିଲା? ଅଞ୍ଜନା ମିଶ୍ରକୁ ନ୍ୟାୟ ଦେବା ପାଇଁ 25 ବର୍ଷ ଲାଗିଗଲା, ତା ସେତେବେଳେ ତ ନ୍ୟାୟ ଦେଇପାରିନଥିଲେ। ବର୍ତ୍ତମାନ ଏମାନେ ଆମର ସଠିକ କାମକୁ ସଜବାଜରେ ପୋକ ପକଉଛନ୍ତି, ବିରୋଧୀକୁ ରାଜନୀତିକରଣ କରୁଛନ୍ତି ବୋଲି କହୁଛନ୍ତି।
ନାଇଁ ଶୁଣନ୍ତୁ, ଏଇଟା ରାଜନୀତିକରଣ ନୁହେଁ। ସୌମ୍ୟାଶ୍ରୀ ଚାଲିଗଲେ, ସେ ଯୋଉ ଭାବୁଛନ୍ତି ଯେ ଏଇଟାକୁ ରାଜନୀତିକରଣ କରାଯାଉଛି ତା ନୁହେଁ। ଏଇଟା ଗୋଟେ ମହିଳାମାନଙ୍କ ପାଇଁ, ଗୋଟେ କଲେଜର ଛାତ୍ରୀ ପାଇଁ ଗୋଟେ ସବୁଦିନ ପାଇଁ ଗୋଟେ ସ୍ତବ୍ଧ ହେଇକି ରହିଗଲା। କାହିଁକି ନା ଯୋଉ ଗଣତନ୍ତ୍ର ରାଷ୍ଟ୍ରରେ ଜଣେ ମହିଳା ତାର ଦାବି କରୁଥିଲା ଯେ ମୋ ଉପରେ ଅତ୍ୟାଚାର ହଉଛି, ଅନ୍ୟାୟ ହଉଛି, ୟାକୁ ରକ୍ଷା କର, ରକ୍ଷା କର, ରକ୍ଷା କର, କେହି ତାକୁ ସାହାଯ୍ୟ କରିବାକୁ ଆଗେଇଲେ ନାହିଁ। ସେଥିପାଇଁ ଦାୟୀ ନିଜେ ନିଜେ ସରକାର ଦାୟୀ, ନିଜର ଭୁଲ ଘୋଡ଼େଇବା ପାଇଁ, ନିଜର ଦୋଷକୁ ଲୁଚେଇବା ପାଇଁ। ଏଇଟା ତାଙ୍କର ଗୋଟେ ପ୍ରବଚନା। କାରଣ ଆପଣ ଜାଣନ୍ତି ସେ ଯୋଉ ଡିମିଣ ପିଟିକି ଆସିଥିଲେ, ଆସିଲା ବେଳେ ଯେ ମହିଳାକୁ ସମ୍ମାନ ଦବୁ, ଜଣେ ମହିଳା ଟ୍ୱିଟ୍ କରିଛି ମୁଁ ଅସୁବିଧାରେ ପଡ଼ିଛି, ସେତେବେଳେ ତମେ ଟ୍ୱିଟ୍ ଦେଖିପାରିଲନି, ତମେ କିନ୍ତୁ ଅପେକ୍ଷା କଲ ତାର ମୃତ୍ୟୁକୁ, ତାକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଟ୍ୱିଟ୍ରେ। କ'ଣ ଦରକାର ଥିଲା ରାତି ଅଧରେ ପୋଷ୍ଟମର୍ଟମ କରିବା? ଆପଣ କେବେ ଦେଖିଛନ୍ତି ପୋଷ୍ଟମର୍ଟମ ରାତି ଅଧରେ ହୁଏ? ରାତି ଅଧରେ ପୋଷ୍ଟମର୍ଟମ ହବନି, ସୂର୍ଯ୍ୟ ଉଦୟ ପରେ ତାଙ୍କର ବାଇଲରେ ଲେଖା ହେଇଛି, ପୋଲିସର ଇନଷ୍ଟ୍ରକ୍ସନରେ, ଗଭର୍ଣ୍ଣମେଣ୍ଟ ଲ କହୁଛି। କିନ୍ତୁ କେମିତି କଲେ? ପୁଣି ରାତି ରାତି ତାକୁ ନେଇକି ତାଙ୍କ ଗାଁରେ ପହଞ୍ଚେଇ ଦେଲେ। କିଏ ରାଜନୀତିକରଣ କରୁଛି? ଯଦି ତମ ମନ ଭିତରେ ଭୟ ନଥିଲା, ତମ ଭିତରେ ଶଙ୍କା ନଥିଲା, ତମେ କ'ଣ ପାଇଁ ଯୋଉ କରିଦେଲ, ପୋଷ୍ଟମର୍ଟମ କରିଦେଲ ଏବଂ ରାତି ରାତି ତାକୁ ବିଦା କରିଦେଲ? ନିଶ୍ଚିତ କିଛି ନା କିଛି ଏଥିରେ ଦୋଷ ସମସ୍ତଙ୍କର ରହିଛି, ଆମୂଳଚୂଳ ରହିଛି। ଏବଂ କୁହାଯାଉଛି ସେ HOD ହେଉଛି ଜଣେ ଟାଣୁଆ ବିଧାୟକଙ୍କର ଶଳା ବୋଲି।
ଛାତ୍ରମାନେ ମଧ୍ୟ ତାଙ୍କ ନାଁରେ ଅଭିଯୋଗ କରୁଛନ୍ତି, ବିଭିନ୍ନ ତୁମ୍ବି ତୋଫାନ ହଉଥିଲା, ସେ ମଧ୍ୟ ମିଡିଆରେ ବାଇଟ୍ ଦେଲା। କିନ୍ତୁ ସମୀର ସାହୁ ଏତେ କେମିତି ପାୱାରଫୁଲ ହେଇଗଲେ ଯେ ତାଙ୍କ ଘଟଣାକୁ 6 ମାସ ପର୍ଯ୍ୟନ୍ତ ଚପେଇକି ରଖିଲେ ପ୍ରିନ୍ସିପାଲ? ପ୍ରିନ୍ସିପାଲଙ୍କର ଏତେ ଭୟ କାହିଁକି ସମୀର ସାହୁଙ୍କୁ?
Teacher is the mirror for the society, ଦିଗ୍ଦର୍ଶକ for the society. କିନ୍ତୁ ଟୁଡେ ଏଟା ପୁରା ଅଲଗା ହେଇଯାଇଛି। ସୌମ୍ୟଶ୍ରୀଙ୍କ ଘଟଣା ଦେଖନ୍ତୁ, ସୌମ୍ୟଶ୍ରୀଙ୍କର ଘଟଣା ଘଟିବାର 24 ଘଣ୍ଟା ହେଇନି, ଝାରସୁଗୁଡ଼ାର ଜଣେ ଶିକ୍ଷକ ନାବାଳିକା ଛାତ୍ର ଉପରେ ଅତ୍ୟାଚାର କଲେ। ଆଗରୁ ତ ଅନେକ ଘଟଣା ବି ଏମିତି ଘଟିଛି ଛାତ୍ର ଛାତ୍ରୀଙ୍କ ଉପରେ। ଏ ବଡ଼ ଦୁଃଖଦାୟକ ଘଟଣା, ସମାଜର ବ୍ୟତିକ୍ରମ। ତେଣୁ ଦୁଃଖଦାୟକ ଘଟଣା ଯେ ଯେହେତୁ ତାଙ୍କର ଜଣେ ବିଧାୟକ ହେଉଛନ୍ତି ବିଧାୟକଙ୍କର ଶଳା ଇଏ, ତେଣୁ ସେଇଥିପାଇଁ ସେ ନିଜକୁ ପାୱାରଫୁଲ ମନେ କରିଛନ୍ତି। ସରକାର ତାଙ୍କର, ସରକାର ତାଙ୍କ ପଛରେ ଅଛି। ତେଣୁ ମୁଁ ଡରନା କିସକୋ ହେ, ମେରା ସାଥ ମେ ମେରା ସରକାର ହେ, ମେ ଯୋ କରେଙ୍ଗା ୱହି ବୋଲୁଙ୍ଗା। ତେଣୁ ଏଇ ତାଙ୍କ ମନ ଭିତରେ ରହିବାରୁ ଅଧ୍ୟକ୍ଷ ମହୋଦୟ ବି ଆକୁ ଭୂକ୍ଷେପ କଲେନି। ଏବଂ ମରିବା ପୂର୍ବରୁ ସେ ମଧ୍ୟ ପ୍ରିନ୍ସିପାଲ ମହୋଦୟଙ୍କୁ ଭେଟିଥିଲେ, ଅଧ୍ୟକ୍ଷ ମହୋଦୟଙ୍କ ସହିତ କଥା ହେଇଛନ୍ତି 1 to 1। ସେଇଠି ମଧ୍ୟ HOD ଥିଲେ, ଏ 3 ଜଣ ଥିଲେ। କ'ଣ ଏଭଳି ପ୍ରିନ୍ସିପାଲ ତାଙ୍କୁ ପିଞ୍ଚ କଲେ ଏବଂ HOD ମହୋଦୟ କ'ଣ ପିଞ୍ଚ କଲେ ଯୋଉଥିରେ ସେ ବାଧ୍ୟ ହେଲେ ଆକ୍ସନ ନେବା ପାଇଁ? ଜଣେ ଶିକ୍ଷକ ଯଦି ରାକ୍ଷସ ପାଲଟିଯାଏ ତାହେଲେ ଏ ସମାଜ କାହାକୁ ନେଇକି ବଞ୍ଚେଇବ? କାରଣ ମୁଁ ସେଇ ପରିବାରରୁ ଆସିଛି, ମୁଁ ସେଇ ପରିବାରରୁ ଶିଖିଛି। ମୋ ବାପା ମୋତେ ଶିକ୍ଷା ଦେଇଛନ୍ତି ଅଧ୍ୟାପକ ହିସାବରେ ଯେ ସମସ୍ତଙ୍କୁ ସାହାଯ୍ୟ କର, ଯିଏ ଅସୁବିଧାରେ ପଡ଼ିଛି ରାତି ଅଧରେ ବି ଆମେ ତା ପାଖରେ ଦୁଆରେ ଯାଇକି ଠିଆ ହଉ, ସେ ମହିଳା ହଉ, ସେ ଛାତ୍ର ହଉ, ସେ ଯୁବକ ହଉ, ସେ ବୃଦ୍ଧା ହଉ। ତେଣୁ ଯଦି ଜଣେ ଅଧ୍ୟାପକ ପରିବାରର ଲୋକ ହେଇ ଏଭଳି ନୀତି ଆଦର୍ଶରେ ଅନୁପ୍ରାଣିତ ହବ, ସେ ଅଧ୍ୟକ୍ଷକୁ ଆମେ ଅଧ୍ୟକ୍ଷ କହିବା ନା ତାକୁ ଆମେ ସମାଜର ଜଣେ କଳଙ୍କିତ ଇତିହାସର ରାକ୍ଷସ କହିବା? ଏ ହେଉଛି ବର୍ତ୍ତମାନ ଛାତ୍ର ସମାଜରେ ପ୍ରଶ୍ନ ଉଠିଛି।
ବାଲେଶ୍ୱର ସାଂସଦ କହୁଛନ୍ତି ଯେ ସେ ସବୁ ପ୍ରକାର ପଦକ୍ଷେପ ନେଇଥିଲେ, ସବୁ ପ୍ରକାର ଆକ୍ସନ ନେଇଥିଲେ, ଏସ୍ପିଙ୍କୁ ଜଣେଇଥିଲେ, କଲେକ୍ଟରଙ୍କୁ ଜଣେଇଥିଲେ, ସମସ୍ତଙ୍କୁ ଜଣେଇଥିଲେ। ବାଲେଶ୍ୱର ସାଂସଦ ଏକଥା କହିକି ସେ ଦୋଷୀ ନୁହଁ ବୋଲି କହିକି ଖସିଯିବାକୁ ଚାହୁଁଛନ୍ତି।
ହଁ, ତାଙ୍କୁ ପ୍ରତାପ ନନା ଡାକନ୍ତି। ସେ ନନା ଜଣା ପଡ଼ନ୍ତି ବାହାରେ ବହୁତ ସାଧା ସିଧା ବୋଲି, କିନ୍ତୁ ଦେଖିଲା ବେଳକୁ ନନାଙ୍କ ଭିତରେ ଏତେ କଥା ଆଜି ସୌମ୍ୟାଶ୍ରୀଙ୍କ କଥା ହେଲା ବେଳେ ଜଣା ପଡ଼ିଲା। ଯେତେବେଳେ ସେ ସାଂସଦ ମହୋଦୟଙ୍କୁ ଯାଇକି କହିଥିଲେ, ସେ ସେତେବେଳେ ଭାବିବାର ଥିଲା ଏଇ ମୋର ଝିଅଟିଏ କିମ୍ବା ଭଉଣୀଟିଏ କିମ୍ବା ସମାଜର ଗୋଟେ ନାରୀଟିଏ। ସେଥିପାଇଁ ସେ ଭୂକ୍ଷେପ କଲେ ନାହିଁ, ସେ କ'ଣ କହୁଛି ତା ଉପରେ ଧ୍ୟାନ ଦେଲେ ନାହିଁ, ତାର କଥାକୁ ନଜର ଡାଳିଲେ ନାହିଁ। ଏମିତି ଗୋଟେ ଫାଲତୁ ହିସାବରେ ପ୍ରିନ୍ସିପାଲଙ୍କୁ ପଚାରିଛନ୍ତି ଆଉ ଫୋନକୁ ରଖିଦେଇଛନ୍ତି। କିନ୍ତୁ ସେ ଚାହିଁଥିଲେ ଏ ଝିଅର ଜୀବନ ବଞ୍ଚି ପାରିଥାନ୍ତା, ସେ ଚାହିଁଥିଲେ କେତେ ଲଢ଼େଇ କରିପାରିଥାନ୍ତେ। ଖାଲି ନେତା ହେଲେ ନୁହେଁ, ନେତା ହେବା ପାଇଁ ବହୁତ ଚରିତ୍ର ଦରକାର। ଜଣେ ଶୃଙ୍ଖଳିତ ଲୋକ ହେବା ଦରକାର, ଜଣେ ସରଳ ନିଷ୍ଠାପର ଧୈର୍ଯ୍ୟବାନ ଲୋକ ହେବା ଦରକାର, ଜଣେ ସମାଜ ପାଇଁ ସଚେତନ ବ୍ୟକ୍ତି ହେବା ଦରକାର। ତାହେଲେ ଜଣେ ନେତା ହେଇପାରିବ। ଖାଲି ନେତା ହେଲେ ପଇସା କମେଇବୁ, ପଇସା ପଛରେ ଯାଇ ଦୁର୍ନୀତି କରିବୁ, ଏ ହେଲେ ସମାଜ ଗଠନ ହେଇପାରିବ ନାହିଁ। କାରଣ ଆପଣ ଜାଣିଛନ୍ତି ନେପୋଲିୟନ ତିନିଟା ଜିନିଷ କହିଥିଲେ ସବୁଠୁ important. First is punctuality, second is secret, third is confidence. ଯଦି ନେତାର ଏଇ ତିନିଟା ଜିନିଷ ନଥିବ, ସେ ତାକୁ କିଭଳି ନେତା କୁହାଯିବ, କିଭଳି ସାଂସଦ କୁହାଯିବ? କାହିଁ ସାଂସଦ ନିଜେ ନିଜ ମୁଣ୍ଡରୁ ଦୋଷ ହଟଉଛନ୍ତି, ନିଜେ ରାଜନୀତିକରଣ କରୁଛନ୍ତି।
କହୁଛନ୍ତି ମୋ ମନରେ କିଛି ବି ଗ୍ଲାନି ନାହିଁ, ମୁଁ ସବୁ ପ୍ରକାର ବ୍ୟବସ୍ଥା କରିଛି। ମୁଁ କ'ଣ ଯାଇକି ନିଜେ ଆରେଷ୍ଟ କରିଥାନ୍ତି? ମୁଁ କଲେକ୍ଟରଙ୍କୁ ଫୋନ କରି କହିଲି, ତ ଏସ୍ପିଙ୍କୁ ଫୋନ କରି କହିଲି, ସେମାନେ ଆରେଷ୍ଟ କରିଥାନ୍ତେ, ସେମାନେ ଆକ୍ସନ ନେଲେନି। ମୁଁ ତ ମୋ କାମ କରିଛି ଠିକ ସେ କରିବାକୁ ଗଲେ, ମୋର କିଛି ଗ୍ଲାନି ନାହିଁ ବୋଲି ସେ କହୁଛନ୍ତି।
ଯଦି ତାଙ୍କର କିଛି ନାହିଁ, ସେ ପୋଲିସ ଏଫଆଇଆର କାହିଁ ରଖିଲାନି? ତା ପଛରେ କ'ଣ ରହସ୍ୟ ଥିଲା? ପ୍ରତାପ ନନା ମନା କରିଦେଇଥିଲେ କି ପୋଲିସକୁ ଯେ ଏଫଆଇଆର ରଖନି? ସେ ଯଦି ଆଜି କହୁଛନ୍ତି ଯେ ମୋର କିଛି ନାହିଁ, ଚିନ୍ତା ନାହିଁ, ବୋଧହୁଏ ଦୁଃଖ ବି କରୁନାହାନ୍ତି ମରିଯାଇଛି ସମସ୍ତେ। ତାଙ୍କ ଅଞ୍ଚଳର ତାଙ୍କର ଜଣେ ଭୋଟର ଆଜି ଚାଲିଗଲା, ତମ ଦଳର ପୁଣି, ଆଉ କାହା ଦଳର ନୁହେଁ। ଆମେ ଦୁଃଖ କରୁଛୁ ଗୋଟେ ଝିଅଟେ, ନିରୀହ ଝିଅଟେ, ତାର ଗଣତନ୍ତ୍ର ରାଷ୍ଟ୍ରରେ ଦାବି କରି, ତାର ଅଧିକାରକୁ ଦାବି କରି ସେ ଭିକ୍ଷା ମାଗୁଥିଲା, ତା କଥା କେହି ଶୁଣିଲନି, ସେ ଚାଲିଗଲା। ଆମେ ଦୁଃଖ କରୁଛୁ, କିନ୍ତୁ ପ୍ରତାପ ନନା ଯଦି ଏଭଳି ମନ୍ତବ୍ୟ ଦିଅନ୍ତି, ଆଠୁ ଦୁଃଖର କଥା କିଛି ନୁହେଁ। ସେ ନିଜେ ଚିନ୍ତା କରିବା କଥା ଯେ ମୁଁ କହୁଥିଲି ନାରୀ କି ନ୍ୟାୟ ଦେବ ବୋଲି, ବିଜେପିର ଯୋଉ ଡାକରା ଥିଲା, କାହିଁ ନାରୀର ନ୍ୟାୟ କାହିଁ? ନାରୀ ଆଜି ହାହାକାର ଚିତ୍କାର କରୁଛି, ରକ୍ଷା କର, ରକ୍ଷା କର। କେତେବେଳେ ଗଣହତ୍ୟାର ଶିକାର ହଉଛି ତ କେତେବେଳେ ଆତ୍ମହତ୍ୟାର ଶିକାର ହଉଛି। ଆପଣ ଜାଣନ୍ତି, ଗଞ୍ଜାମରେ ନିଜ ସ୍ୱାମୀକି ପାଖରେ ରଖି 3 ଜଣ ଯୁବକ ଏଇ ସୌମ୍ୟାଶ୍ରୀ ଘଟଣାର ପରଦିନ ବୋଧହୁଏ ଇଞ୍ଜେକ୍ସନ, ନିଶା ଇଞ୍ଜେକ୍ସନ ଦେଇକି ତାକୁ ବଳାତ୍କାର କରାଯାଇଛି। ତାହେଲେ ସରକାର କ'ଣ କିଛି ବୁଝିପାରୁନାହାନ୍ତି? ପ୍ରତାପ ନନାଙ୍କର ଯୋଉ କଥା ଅନୁସାରେ ମୁଁ କହିବା ପାଇଁ ଚାହେଁ ଯେ ଯଦି ଆପଣ ସବୁ ପୋଲିସକୁ କହିଥିଲେ, କଲେକ୍ଟରଙ୍କୁ କହିଥିଲେ, କଲେକ୍ଟର ତ ଥରେ ଆସିକି ସେ ଝିଅକୁ ଡାକି ପାରିଥାନ୍ତେ, କଥା ହେଇପାରିଥାନ୍ତେ ପ୍ରିନ୍ସିପାଲଙ୍କ ସହିତ, ଏସ୍ପି ତ କଥା ହେଇପାରିଥାନ୍ତେ। ଏଫଆଇଆର ଗୋଟେ ଝିଅଟେ ଦଉଛି, କାହିଁକି ଏଫଆଇଆର ରଖାଗଲାନି ତାର? କ'ଣ ପାଇଁ ସେ ଏଫଆଇଆର ଦଉଛି? ଇନକ୍ୱାରି ତ କରିଥାନ୍ତା। ତାହେଲେ ଦୋଷୀ କିଏ? ପ୍ରତ୍ୟେକଟି ବ୍ୟକ୍ତି ତାଙ୍କର ଦୋଷୀ। ଏଇମାନଙ୍କୁ ଦଣ୍ଡ ଦିଆଯିବା ଦରକାର। ଏଇମାନଙ୍କ ପାଇଁ ସେ ଝିଅର ଜୀବନ ଚାଲିଯାଇଛି, ଏମାନେ ସମସ୍ତେ ଦାୟୀ।
ଯୋଉ କଥା ଉଠୁଛି ବର୍ତ୍ତମାନ, ସୁରଜ ସୂର୍ଯ୍ୟବଂଶୀ ଯିଏକି ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ବର୍ତ୍ତମାନ ଅଛନ୍ତି, ସିଏ ଜଣେ ଯୁବକ ନେତା। ସେ ସବୁବେଳେ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ। ସେ କୋଉଠି ଯାଇକି ଯଦି ଗୋଟେ ପିଜୁଳି କିଣିଲେ ସେ ଫଟୋ ଆଗ ଆସିବ। ସେ ଯଦି କୋଉଠି ଗୋଟେ ମେଳା ମହୋତ୍ସବ ଆଟେଣ୍ଡ କରିବାକୁ ଗଲେ ଆଗ ସେ ତାଙ୍କ ସୋସିଆଲ ମିଡ଼ିଆ ୱିଙ୍ଗରେ ସେ ଫଟୋ ଆଗ ଆସେ। ଯଦି ଭାରତୀୟ ଜନତା ପାର୍ଟିର କୌଣସି ମନ୍ତ୍ରୀ ନେତା ଭିତରେ କିଏ ବେଶୀ ସୋସିଆଲ ମିଡ଼ିଆରେ ଆକ୍ଟିଭ ଥାନ୍ତି, ଜଣେ ହେଉଛନ୍ତି ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଆଉ ଜଣେ ହେଉଛନ୍ତି ସୁରଜ ସୂର୍ଯ୍ୟବଂଶୀ। ଯଦି ତାଙ୍କ ଛାତ୍ର ସଂଗଠନର ଜଣେ ଛାତ୍ରୀ ଅଭିଯୋଗ କରୁଛି, ପୁଣି ଟ୍ୱିଟ୍ କରୁଛି ମୁଖ୍ୟମନ୍ତ୍ରୀଙ୍କୁ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଟ୍ୱିଟ୍ କରୁଛି, ସୁରଜ ସୂର୍ଯ୍ୟବଂଶୀ କେମିତି ଜାଣିପାରିଲେନି? ଆଉ ସୁରଜ ସୂର୍ଯ୍ୟବଂଶୀ ଆଜି ପର୍ଯ୍ୟନ୍ତ ଚୁପ୍ କାହିଁକି? ଆପଣ କ'ଣ କହିବେ ତା ଉପରେ?
ନାଇଁ, ମୁଁ ତ ଧନ୍ୟବାଦ ଦେବି ସେ ଭାଇଙ୍କୁ, ଯାହା ହଉ ସୋସିଆଲ ମିଡ଼ିଆରେ ଏତେ ଭାଇରାଲ କରିକି ଆସୁଛନ୍ତି। ତାଙ୍କ କଥା ନୁହେଁ, ତାଙ୍କ ବିଜେପିର ଏଇଟା ଗୋଟେ ସୋସିଆଲ ମିଡ଼ିଆରେ ଚଲେଇବା ତାଙ୍କର ଗୋଟେ ଅଭ୍ୟାସଗତ ପ୍ରବୃତ୍ତି। କାରଣ ମୋଦି ଶିଖେଇଛନ୍ତି, ଯୋ କରେଗା ଓ ଦେଖାଏଗା। ସୋସିଆଲ ମିଡ଼ିଆରେ ଦେଖାଅ, ପୋଷ୍ଟର ମାରିକି ଦେଖାଅ, ଯେମିତି ହେଲେ ଦେଖେଇବ, ଲୋକଙ୍କ ପାଖକୁ ନ୍ୟୁଜ୍ ଯାଉ। ତେଣୁ ସେଥିପାଇଁ ସୋସିଆଲ ମିଡ଼ିଆକୁ ତ ମୁଁ ପ୍ରଥମେ ଆପଣଙ୍କୁ ନିନ୍ଦା କରିଛି ଯେ ଏଥିରେ ଅଧେ ମିଛ ଅଧେ ସତ। ଯଦି ସୋସିଆଲ ମିଡ଼ିଆରେ ଏତେ ସେ ଭାଇ ମନ୍ତ୍ରୀ ମହୋଦୟ ପୁରା ମାନେ ସଜାଗ ଅଛନ୍ତି, ଏ ଝିଅ ଯେତେବେଳେ ପଠେଇଲା ସୋସିଆଲ ମିଡ଼ିଆରେ ଯେ ମୋର ଏଇଭଳି ପରିସ୍ଥିତି ହେଇଛି, ମୋତେ ଅତ୍ୟାଚାର କରାଯାଉଛି, ଖାଲି ଗୋଟେ ଏବିଭିପିର ସଦସ୍ୟ ହିସାବରେ ନୁହେଁ, ଗୋଟେ ସିଟିଜେନ ହିସାବରେ ତାଙ୍କର କ'ଣ ଦାୟିତ୍ୱ ନଥିଲା ଦେଖିବା? ଦେଖିବାର ଦାୟିତ୍ୱ ଥିଲା ନା ନାଇଁ ତାଙ୍କର? କାହିଁ ସେ ଦେଖିକି ନ ଦେଖିଲା ଭଳିଆ ହେଲେ? ଜଣେ ଶିକ୍ଷାମନ୍ତ୍ରୀ, ତମକୁ ଦାୟିତ୍ୱ ଦିଆଯାଇଛି ଆପଣମାନଙ୍କୁ ଯେ କଲେଜ କିଭଳି ଭାବରେ ଚାଲିବ, ଶିକ୍ଷା କିଭଳି ଭାବରେ ହେବ, ଛାତ୍ର ଶିକ୍ଷକଙ୍କର କ'ଣ ଅସୁବିଧା ହେବ ନା ନାହିଁ, କଲେଜର କ'ଣ ପରିସ୍ଥିତି ଅଛି, ତାକୁ ବୁଝିବା ପାଇଁ ଦିଆଯାଇଛି। ସେଥିପାଇଁ ଗୋଟେ ଡିପାର୍ଟମେଣ୍ଟ ଖୋଲାଯାଇଛି ଶିକ୍ଷା ବିଭାଗ। ଶିକ୍ଷାମନ୍ତ୍ରୀ କାହିଁକି ନୀରବ ରହିଲେ? କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା? ତାଙ୍କୁ କିଛି ପ୍ରବର୍ତ୍ତାଇଛନ୍ତି କି? ଗୋଟେ ଦୁଃଖର ଘଟଣା। ଜଣେ କହିବ ଆମେ ସେଇଥିପାଇଁ ମୋଦି ସରକାର ଆପଣଙ୍କୁ ମନ୍ତ୍ରୀ ହିସାବରେ ଦେଇଛନ୍ତି ଯେ ଜଣେ ଯୁବକ ଲୋକ ବୋଧହୁଏ ଦୌଡ଼ିବେ, କାମ କରିବେ। ଦେଖିଲା ବେଳକୁ ଓଲଟା କଥା।
ଭାବୁଛନ୍ତି ମନ୍ତ୍ରୀ ଶୋଇ ପଡୁଛନ୍ତି ବୋଧେ?
ନାଇଁ, ମନ୍ତ୍ରୀ ଶୁଅନ୍ତି କି ଉଠନ୍ତି ମୁଁ ସେ କଥା ତାଙ୍କ ବିଷୟରେ ମୁଁ କହିପାରିବିନି, କିନ୍ତୁ ଦୁଃଖ ଲାଗୁଛି ଜଣେ ୟଙ୍ଗ ମାସ୍ ସେ ଚାହିଁଥିଲେ କେତେ କଥା କରିପାରିଥାନ୍ତେ। ତାପରେ ଓଡ଼ିଶାର ଆଉ ଜଣେ କେନ୍ଦ୍ରମନ୍ତ୍ରୀ, ସେ ବି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ସେ ଭାଇ ତ ବହୁତ ଆକ୍ଟିଭ ଥାଆନ୍ତି, ଏବିଭିପିରେ ଥାଆନ୍ତି, ଆରଏସ୍ଏସ୍ ଥାଆନ୍ତି,
ବର୍ତ୍ତମାନ ବି ବହୁତ ଆକ୍ଟିଭ,
ବହୁତ ଆକ୍ଟିଭ ସିଏ। ସିଏ କାହିଁକି ରିମେନ୍ ସାଇଲେଣ୍ଟ ରହିଲେ?
ଏବେ ପର୍ଯ୍ୟନ୍ତ ବି ସାଇଲେଣ୍ଟ ଅଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ତ ଏପର୍ଯ୍ୟନ୍ତ କୌଣସି ବିବୃତ୍ତି ଦେଇନାହାନ୍ତି।
କାହିଁକି ଦଉନାହାନ୍ତି? ଜଣେ ଶିକ୍ଷାମନ୍ତ୍ରୀ, ଗୋଟେ କଲେଜରେ ଏଭଳି ଘଟଣା ଘଟିଲା, ଗୋଟେ ଝିଅ ନିର୍ମମ ଭାବରେ ତାକୁ ଅତ୍ୟାଚାର କରାଗଲା, ବାପା ମା ଅଭିଭାବକ ସମସ୍ତେ ବିଶ୍ୱାସରେ କଲେଜକୁ ଛାଡ଼ନ୍ତି ଶିକ୍ଷା ଅଧ୍ୟୟନ କରିବା ପାଇଁ। Mother is the first teacher and second is ହେଉଛି ଟିଚର। କୋଶ୍ଚିନ୍ କରିବା କଥା ଅଧ୍ୟକ୍ଷ ମହୋଦୟଙ୍କୁ ଯେ ଏଭଳି ଘଟଣା କେମିତି ଘଟିଲା। ଶିକ୍ଷାମନ୍ତ୍ରୀ ଜାଣିଥିଲେ ଏଭଳି ଘଟଣା ଘଟିବ ବୋଲି।
ପେଟ୍ରୋଲ ଆଣିଲା କେହି ଦେଖିପାରିଲେନି, ଡିଆସିଲ ଆସିଲା କେହି ଦେଖିପାରିଲେନି, କେହି କିଛି ଜାଣିପାରିଲେନି। ସେ ସିଧା ଆଣିକି ଏମିତି ଢାଳିଦେଲା, ନିଆଁ ଲଗେଇଦେଲା।
ସମସ୍ତେ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି, ସମସ୍ତେ ଇନ୍ସପାୟାର କରିଛନ୍ତି ଯେ ତୁ ମରିଯା। କାରଣ ଆ ପଛରେ କିଛି ରହସ୍ୟ ରହିଥିଲା ବହୁତ। ଯଦି ସେ ଝିଅ ବଞ୍ଚିଥାନ୍ତା କିଛି ଗୁମର ପେଡ଼ି ଖୋଲିଥାନ୍ତା, ଯୋଉ ପେଡ଼ିରେ ବହୁତ ଲୋକ ପଡ଼ିଥାନ୍ତେ। ଏଠି କିଛି ତଥ୍ୟ ଥିଲା, ତେଣୁ ଏଇ ଝିଅକୁ ପୋଡ଼ି ଦିଆଗଲା। ସେ ନିଜେ ଚାହିଁନି ମରିବା ପାଇଁ। ଯଦି ସେ ମରିବା ପାଇଁ ଚାହିଁଥାନ୍ତା, ଆପଣ ଫୁଟେଜ ଦେଖନ୍ତୁ, ସେ କବାଟ ବାଡ଼େଇଛି ପ୍ରିନ୍ସିପାଲଙ୍କର, ମତେ ରକ୍ଷା କର ରକ୍ଷା କର ବି ପାଟି କରିଛି, ମତେ ବଞ୍ଚେଇ ଦିଅ ବଞ୍ଚେଇ ଦିଅ ପାଟି କରିଛି। ପ୍ରିନ୍ସିପାଲ ରୁମ୍ ଆଗରୁ ବାହାରିଲା ବେଳକୁ 2 ଜଣ ଲେଡିଜ ଥିଲେ, ତାଙ୍କର ତ ଷ୍ଟାଫ ଥିଲେ, କ୍ଲର୍କ, ପିଅନ, ସିକ୍ୟୁରିଟି, କିଏ ତ ହେଲେ ରହିଥିବେ, ଅଛନ୍ତି ନା ନାଇଁ? କଲେଜରେ କେହି ନଥିଲେ? ସମସ୍ତେ ଥିଲେ, ସମସ୍ତେ ସାଇଲେଣ୍ଟ ରହିଗଲେ। ଶିକ୍ଷା ମନ୍ତ୍ରୀ ମହୋଦୟ ନିଜେ ଭାବିବା ଦରକାର, ତାଙ୍କ ଘରର ଯଦି ପରିବାରର ଗୋଟେ ଝିଅଟେ ହେଇଥାନ୍ତା, ତାଙ୍କ ଭଉଣୀଟେ ହେଇଥାନ୍ତା, ତାହେଲେ ତାର ପରିସ୍ଥିତି ଯଦି ଏଭଳି ଘଟିଥାନ୍ତା ତାହେଲେ କ'ଣ ହେଇଥାନ୍ତା? ତା ବାପା ମା ମନରେ କ'ଣ କ୍ଷୁବ୍ଧ ହେଇଥାନ୍ତା? ତା ଭାଇ ଆଜି ଆତ୍ମଚିତ୍କାର କରୁଛି, ଆଗାମୀ ପୂର୍ଣ୍ଣମୀ ତାର ହବ ରାକ୍ଷୀ ପୂର୍ଣ୍ଣିମା, ମୋ ଭଉଣୀ ମୋ ହାତରେ ରାକ୍ଷୀ ବାନ୍ଧିଥାନ୍ତା, ଆଖିରୁ ମୋର ଲୁହ ବାହାରି ଯାଉଛି ଏ କଥା ଶୁଣିଲା ପରେ। ସେ ସେଦିନ କାନ୍ଦିବ ଯେ ମୋ ଭଉଣୀ ଚାଲିଗଲା, ମୋ ପାଖରୁ ରାକ୍ଷୀ ବାନ୍ଧି ପାରିଲାନି ମୋ ହାତରେ। ଏ ଦୁଃଖ ଯେତେବେଳେ ଶିକ୍ଷାମନ୍ତ୍ରୀଙ୍କ ଭଉଣୀ ରାକ୍ଷୀ ବାନ୍ଧୁଥିବ ତାଙ୍କ ହାତରେ, ସେତେବେଳେ ସୌମ୍ୟଶ୍ରୀଙ୍କ ଭାଇ କାନ୍ଦୁଥିବ ଆତ୍ମଚିତ୍କାର କରିକି, ମୋ ରାକ୍ଷୀ ବାନ୍ଧିବା ଭଉଣୀ ମୋର ଚାଲିଗଲା ସବୁଦିନ ପାଇଁ ସ୍ୱର୍ଗପୁରକୁ। ତାହେଲେ ଏ ସିଚୁଏସନ କ'ଣ ଶିକ୍ଷାମନ୍ତ୍ରୀ ମହୋଦୟ ନିଜେ ଉଦ୍ଗମ କରିପାରୁନାହାନ୍ତି? ଆମେ କରୁଛୁ ଜଣେ ଛାତ୍ର ନେତା ହେଇକି। ତେଣୁ ଧିକ୍ ଏ ଶିକ୍ଷାମନ୍ତ୍ରୀ ପଣିଆ ଆପଣଙ୍କର, ଧିକ୍ ବିପିର ଯୋଉ ଆଜେଣ୍ଡା।
ଯେ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ବିଧାନସଭାରେ ମାନି ସାରିଛନ୍ତି ଯେ ପ୍ରତି ମାସରେ 15ଟି ନାରୀଙ୍କ ସହିତ ଦୁଷ୍କର୍ମ ହଉଛି, ଅସଦାଚରଣ ହଉଛି, ସେ ଯୋଉ ମାନି ସାରିଛନ୍ତି ଯେ ଏହାର ସମାଧାନ କଣ? ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ଆପଣ କ୍ୟାମେରା ସାମ୍ନାରେ ଆମ ମାଧ୍ୟମରେ କଣ ଜଣେଇବାକୁ ଚାହିଁବେ ଯେ ଏହାର ସମାଧାନ କଣ ହେଇପାରିବ? ନାରୀକୁ କେବେ ସମ୍ମାନ ମିଳିବ? ନାରୀ ଜଳିବା କେବେ ବନ୍ଦ ହବ ଓଡ଼ିଶାରୁ?
ନାଇଁ, ଶୁଣନ୍ତୁ, 24 ବର୍ଷ ଶାସନ ଗାଦିରେ ବିଜେଡି ସରକାର ଥିଲେ, ସେତେବେଳେ ଯେତିକି ଘଟଣା ଘଟୁଥିଲା, ଇଏ 1 ବର୍ଷ 1 ମାସ ଆଙ୍କର ହେଲାଣି, ସେଥିରେ ଇଏ ଡବଲ ଘଟଣା ଘଟିଲାଣି। ଏ ବଡ଼ ଦୁଃଖଦାୟକ ଘଟଣା। ଯେତେବେଳେ ଆପଣ ଶାସନ ଗାଦିରେ ଆସୁଛନ୍ତି, ସେତେବେଳେ ଡିମିଣ ପିଟୁଛନ୍ତି ଯେ ମାଆକୁ ସମ୍ମାନ ଆମେ ଦବୁ ବୋଲି। କିନ୍ତୁ ଆଜି ଯେତେବେଳେ ନାରୀ ତାର ଆତ୍ମଚିତ୍କାର କରୁଛି ରାସ୍ତାରେ ଅସୁବିଧାରେ ପଡ଼ିଲା ବେଳେ, ଗଣତନ୍ତ୍ର ରାଷ୍ଟ୍ରରେ ତାର ଦାବି କରୁଛି ମୋର ନ୍ୟାୟ ପାଇଁ, ମୋର ନୈତିକତା ପାଇଁ, ସେତେବେଳେ ସରକାର କାହିଁକି ଚୁପ୍ ରହୁଛନ୍ତି? ଆପଣ ଦେଖନ୍ତୁ, ଯଦି ଗୋଟେ ପରେ ଗୋଟେ ସୌମ୍ୟଶ୍ରୀଙ୍କ ଭଳିଆ ସବୁ କଲେଜରେ ଏଭଳି ଘଟଣା ଘଟେ, ତାହେଲେ କିଭଳି ପରିସ୍ଥିତି ଘଟିବ ରାଜ୍ୟରେ ଆପଣମାନେ ବିଚାର କରୁଥିବେ।
ଆପଣଙ୍କୁ ଲାଗୁନି ଏଭଳିଆ ଅଧ୍ୟାପକ ଆହୁରି ଅଲଗା କଲେଜରେ ଥିବେ ବୋଲି?
ନିଶ୍ଚିନ୍ତ ଥାଇପାରନ୍ତି,
ଏମାନଙ୍କର ତଦନ୍ତ ହେବା ଦରକାର କି ନାହିଁ?
ନିଶ୍ଚିତ ଭାବରେ। ଏଇଟା ମଣିଷର human criteria, this is human criteria. ଆମର 2000 psychology students, they can better me କହିପାରିବେ ଯେ ଗୋଟେ ଗୋଟେ ସାଇକୋ ଥାନ୍ତି। ତେଣୁ ବିଭିନ୍ନ କଲେଜରେ ମଧ୍ୟ ଏଭଳି ଅଧ୍ୟକ୍ଷ ଅଧ୍ୟାପକ ରହିଥିବେ। ଯେଉଁ ଜଗନ୍ନାଥଙ୍କର ସଂସ୍କୃତି, ଶିକ୍ଷା, ଦୀକ୍ଷା, ବ୍ୟବହାର, ଆଚରଣ ସମାଜର ନାରୀ ପ୍ରତି ଦିଗ୍ଦର୍ଶନ ଦେଇଛନ୍ତି, ଯଦି ତାକୁ ଆମେ ଭୁଲିଯିବା, ତାକୁ ଭୁଲି ଆମେ ରାକ୍ଷସ ସାଜିବା, ତାହେଲେ ସମାଜ କିଭଳି ରକ୍ଷା ହବ? କିଏ ରକ୍ଷା କରିବ? କିଏ ହବ ଏ ରକ୍ଷା କବଚର ମୂଳଦଣ୍ଡ?
ଆପଣ ଝିଅ ଆପଣଙ୍କୁ ଅଭିଯୋଗ କରିଥାନ୍ତେ ଯେ ଏମିତି ମୋ ସହିତ ହଉଛି, ତାହେଲେ ଆପଣ କ'ଣ ପଦକ୍ଷେପ ନେଇଥାନ୍ତେ?
ମୋର ପଦକ୍ଷେପ ହେଉଛି ସଂଗ୍ରାମ କର, ଲଢ଼େଇ କର, ନିଜର ଦାବି ପୂରଣ ହେଲା ପର୍ଯ୍ୟନ୍ତ ସଂଗ୍ରାମକୁ ଶେଷ କର ନାହିଁ। କାହାକୁ ଡରନା ନାହିଁ ହେ। କାରଣ ଆମର ରାହୁଲ ଗାନ୍ଧୀ ଆପଣ ଭାଷଣ ଦେଇଥିଲେ ଶୁଣିଥିବେ ଆପଣ, କିସକୋ ଡରନା ନାହିଁ ହେ, କିସକୋ ଡରାତେ ନାହିଁ ହେ। ତେଣୁ ଆମେ କାହାକୁ ସଂଗ୍ରାମ କରନ୍ତୁ, ତାହେଲେ ଆପଣମାନଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ସମାଜରେ ପୂରଣ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଏବଂ ଯେତେବେଳେ ଯଦି ଯେଉଁ ମୁହୂର୍ତ୍ତରେ ଆପଣମାନେ ମୋତେ ଖୋଜନ୍ତି, ସହଯୋଗ ଲୋଡ଼ନ୍ତି, ମୁଁ ନିଶ୍ଚିନ୍ତ ତାଙ୍କ ପାଖରେ ଠିଆ ହେବି, ଏଥିରେ ସନ୍ଦେହର ଅବକାଶ ନାହିଁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦେଖୁଥିଲେ ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ପୂର୍ବତନ ଛାତ୍ର ସଭାପତି ସ୍ୱାଗତିକା ପଟ୍ଟନାୟକ। ସେ ଆମ ସହିତ ବହୁତ ଅନେକ କଥା ଆଲୋଚନା କଲେ ଏବଂ ଆଲୋଚନା ମଧ୍ୟରେ ସେ ବହୁତ ଗୋଟେ ବଡ଼ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଯେ ପ୍ରକୃତରେ ଯଦି ସୌମ୍ୟାଶ୍ରୀ ବିଶିଙ୍କ ପାଇଁ କେହି ଦାୟୀ ଥାନ୍ତି, ତେବେ ସମସ୍ତଙ୍କୁ ସେ ଦାୟୀ କରୁଛନ୍ତି। ଆମେ ଗଣମାଧ୍ୟମ ହିସାବରେ ମଧ୍ୟ ଆମର ମଧ୍ୟ ଦାୟିତ୍ୱ ଥିଲା ଯେ ଆହୁରି ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ସୌମ୍ୟାଶ୍ରୀ ବିଶି ଯେତେବେଳେ ବଞ୍ଚିଥିଲେ ସେତେବେଳେ ହୁଏତ ଆମେ ତାଙ୍କ ପାଇଁ ସଂଗ୍ରାମ କରିଥିଲେ, ହୁଏତ ଆଜି ସେ ଛାତ୍ରୀ ବଞ୍ଚିଥାନ୍ତେ। ଏବଂ ସେ ସାଂସଦଙ୍କୁ ମଧ୍ୟ ଦୋଷ ଦେଉଛନ୍ତି, ମାନ୍ୟବର ଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଦୋଷ ଦେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉପରେ ମଧ୍ୟ ଦୋଷ ଦେଉଛନ୍ତି ଯେ କେମିତି କେହି ଜାଣିପାରିଲେନି ଗୋଟେ ଛାତ୍ରୀ ଏଭଳି ଘଟଣା ଭିଆଇ ଦେଲେ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଗୋପୀନାଥ ନନ୍ଦୀଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।